କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମରେ ପ୍ରାୟ 1100 ଲୋକ ବାସ କରୁଥିବା ବେଳେ ସେଠାରେ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି। କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ହୋଇଥିବାରୁ ଶିକ୍ଷା ଉପରେ ବହୁତ କୁପ୍ରଭାବ ପଡ଼ିଥିଲା। ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବାଦ୍ ପଡ଼ିଲେ ଏବଂ ଖେଳକୁଦ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନଙ୍କର ମନମଗ୍ନ ହେବା ସତ୍ତ୍ୱେ ସେମାନେ ସମ୍ପୂର୍ଣ୍ଣ ଭାବେ ପାଠକୁ ଭୁଲି ଯାଇଥିଲେ ଏବଂ ଖେଳକୁଦରେ ହିଁ ଜୀବନର ଲକ୍ଷ୍ୟ ପାଲଟି ଯାଇଥିଲା। ଠିକ୍ ସେହି ସମୟରେ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଓ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା। ଏଥିରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସଂଯୋଜକ ଶ୍ରୀଯୁକ୍ତ ଉପେନ୍ଦ୍ର ସୁନାନୀ ଓ କର୍ମକର୍ତ୍ତା ତ୍ରିନାଥ ବେଶ୍ରାଙ୍କ ମାଧ୍ୟମରେ କୁସୁମଖୁଣ୍ଟି ଗ୍ରାମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ଗ୍ରାମର ପିଲାମାନଙ୍କର ପିତାମାତା ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମରେ ଆମେ ଯାଇ ପହଞ୍ଚିଥିଲୁ ସ୍ୱସ୍ତିକ ଟିଭି ମାଧ୍ୟମରେ। ଆଉ ସେଠାରେ ଆମେ ଦେଖିଥିଲୁ ଯେ ଜଣେ ଭାଇ ଭଲେଣ୍ଟିୟର ହିସାବରେ ନିଜର ଗ୍ରାମର ପିଲାମାନେ ଏପଟ ସେପଟ ହେଇ ନ ବୁଲି ଯେଭଳି ଭାବରେ ଶିକ୍ଷା ପ୍ରତି ସେମାନେ ଦୃଢ଼ତାର ସହିତ ରହିପାରିବେ ଏବଂ ପାଠ ପଢ଼ିପାରିବେ, ସେହି ବିଷୟକୁ ନେଇ ସେ ଭାଇ ମୋ ଚାଟଶାଳୀ କାର୍ଯ୍ୟକ୍ରମରେ ସେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ପ୍ରୟାସ କରିଥିଲେ। ଆଉ ଆସନ୍ତୁ, ସେ ଭାଇଙ୍କ ଠାରୁ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ ଭାଇ କ'ଣ କହୁଛନ୍ତି ଏ ବିଷୟରେ। ଭାଇ, ତମ ନାଁ କାଣା?
ରଞ୍ଜିତ କୁମାର ଧୁଣା ମାଝୀ।
ଘର କେନ?
କାଉଡୋଳା ଗାଦଲି କୁସୁମଖୁଣ୍ଟି।
ଆଜି ଯେନ୍ ଏ ଛୁଆମାନଙ୍କୁ ପଢ଼ଉଛ, ଏଇଟା କେତେ ପଢ଼ଉଛ?
କାଣା କି ଆଜ୍ଞା, ଏଇଟା ନାଗରିକ ବିକାଶ ସଙ୍ଗଠନ ମାଧ୍ୟମରେ ମୁଇଁ ପଢ଼ଉଛେଁ ମୋ ଚାଟଶାଳୀ। ଆଉ ଗାଁରେ ପିଲାମାନେ ସବୁ ବେକାର ହେଇକି ବୁଲୁଛନ୍। ଗାଁ ହେଲା ଅନୁନ୍ନତ ଗାଁ ଗୋଟେ, ଏନେ ପ୍ରାୟ ST SC ରହିସନ୍, ସବୁ ମୂର୍ଖ ତ ବୁଲୁଛନ୍। ସେଥିପାଇଁ ମୁଁ ଟିକେ ବିନା ପାରିଶ୍ରମିକରେ ପଢ଼ଉଛେ।
ସେହି ବୈଠକରେ ପ୍ରାଥମିକ ଶିକ୍ଷା ଉପରେ ଆଲୋଚନା କରାଯାଇଥିଲା, ଯଥା ସ୍ୱେଚ୍ଛାସେବୀ ଚୟନ କରିବା, ପାଠ ପଢ଼ାଇବା ପାଇଁ ସ୍ଥାନ ଚୟନ କରିବା। ତାପରେ ମୋ ଚାଟଶାଳୀ ଶିକ୍ଷା କେନ୍ଦ୍ର ନାମରେ ନାମିତ କରାଗଲା ଏବଂ କୋଭିଡ-19 ନିୟମକୁ ମାନି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ମୋ ଚାଟଶାଳୀ କେନ୍ଦ୍ରରେ ରଞ୍ଜିତ ଧଙ୍ଗଡ଼ା ମାଝୀଙ୍କୁ ସ୍ୱେଚ୍ଛାସେବୀ ଶିକ୍ଷକ ଭାବରେ ଚୟନ କରାଯାଇଥିଲା। ଏହି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ଉନ୍ନତି ପାଇଁ ନାଗରିକ ବିକାଶ ସଂଗଠନକୁ ଗ୍ରାମର ଲୋକେମାନେ ବହୁ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।